ବିଜେପି ପକ୍ଷରୁ ଗୋପ ଥାନା ଆଗରେ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକର 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଓରଫ ଟୁକୁନିଙ୍କ ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ଲକ୍ଷ୍ମୀ ବିହାରୀକୁ ତାଙ୍କ ଝୁଲନ୍ତା ଶବ ପୋଲିସ ଜବତ କରିଥିଲା। ଏହି ଘଟଣା ଗୋପ, ନିମାପଡ଼ା, ପୁରୀ ଜିଲ୍ଲା ସମେତ ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ସମ୍ପର୍କରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ବିସ୍ଫୋରକ ବୟାନ ଦେଇ କହିଛନ୍ତି, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ପରିବାରରେ କ'ଣ ରାଜନୈତିକ ଦ୍ୱନ୍ଦ୍ୱ ରହିଥିଲା? 11 ନମ୍ବର ଜୋନ୍ରୁ ବିପୁଳ ଭୋଟରେ ଧର୍ମେନ୍ଦ୍ର ଜିତିଥିବା ବେଳେ କ'ଣ ପାଇଁ ଆତ୍ମହତ୍ୟାର ବାଟ ଆଦରି ନେଲେ? ଏହା ପଛରେ କେଉଁ ହେଭିୱେଟ୍ ନେତାଙ୍କ ହାତ ରହିଛି, ତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ଇଏ ନିଶ୍ଚିତ ଭାବେ ଏକ ସୁପରିକଳ୍ପିତ ହତ୍ୟା। ଇଏ 1:55 ରାତିରେ ତାଙ୍କ ଘର ଉପରୁ କିଏ ଓହ୍ଲେଇବା, ଆତ୍ମହତ୍ୟା ପରେ ଯଦି ତାଙ୍କ ମୋବାଇଲ ନ ମିଳିବ ଏବଂ ତାଙ୍କ ପାଖେ ଯେଉଁ ଭିଡ଼ିଓ ଅଛି ସେ ସର୍ବସାଧାରଣରେ ପ୍ରକାଶ କରିବେ ବୋଲି କହିଲା ପରେ ତାଙ୍କୁ ହତ୍ୟା କରିବା ଏବଂ ତାଙ୍କ ଶ୍ୱଶୁର ଷ୍ଟେଟମେଣ୍ଟ ଦେଇ କହିବା ଯେ ଆଙ୍କୁ ଜିଲ୍ଲା ପରିଷଦ ଟିକଟ ଯିଏ ଦେଇଛି ସିଏ ହିଁ ଏ ବିଷୟରେ କହିପାରିବ। ତେଣୁ ଆମେ ଜାଣିଛେ ତାଙ୍କୁ ଜିଲ୍ଲା ପରିଷଦ ଟିକଟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। ତେଣୁ ସମୀର ରଞ୍ଜନ ଦାସ କହିପାରିବେ କି କେମିତି ଧର୍ମେନ୍ଦ୍ର ସାହୁର ହତ୍ୟା ହେଲା। ତେଣୁ ଯିଏ ନେଇଛି ସେ ତ ତଥ୍ୟ ଛାଡ଼ିକିରି କେବେ ଫୋପାଡ଼ି ନଥିବ। କିନ୍ତୁ ଯଦି ସାଇବର ଟିମ୍ ଚାହିଁବ, ତାହେଲେ ଡିଲିଟ୍ ହେଇଥିବା ଭିଡ଼ିଓ ବି ପୋଲିସ ଜବତ କରିପାରିବ। ତେଣୁ ମୁଁ ଅନୁରୋଧ କରୁଛି, ତଦନ୍ତ ପ୍ରକ୍ରିୟାରେ ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ଭାବେ ସେ ତଦନ୍ତ ପରିସରଭୁକ୍ତ କରାଯାଉ। କାରଣ ରାଜନୈତିକ ବ୍ୟକ୍ତି ଏବଂ ରାଜନୈତିକ ବିବାଦ ହିଁ ମୋ ଘର ଭାଙ୍ଗୁଛି, ଏଇଟା ଟୁକୁନା ସାହୁ ବଞ୍ଚିଥିଲା ବେଳେ କହୁଥିଲେ।
ଅଞ୍ଚଳବାସୀ କହୁଛନ୍ତି, ଟୁକୁନି ସାହୁ ଅତି ଭଦ୍ର ନେତା ଥିଲେ। ଗତ ନିର୍ବାଚନରେ ସେ ନାରା ଦେଇଥିଲେ, ଶଙ୍ଖ କହୁଛି ଦୁଇଟି କଥା, ସୁଖରେ ରହିବା ଉଠାଇ ମଥା। ସେ କିପରି ଦୁଇଟି ଫୋନ୍ ଫୋପାଡ଼ି ଦେଲେ ଓ ଗାମୁଛାରେ ଆତ୍ମହତ୍ୟା କରି ମଥା ତଳକୁ କରିବାକୁ ସାଧାରଣ ଜନତା ସହଜରେ ହଜମ କରିପାରୁନାହାନ୍ତି। ଧଉଳି ପୋଲିସ ତାଙ୍କ ଘରୁ ଝୁଲନ୍ତା ଶବ ଉଦ୍ଧାର କରିବା ସହ କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଇଥିଲେ। ଦୁଇଟି ସ୍ଥାନରେ ମନ୍ତ୍ରୀ ଉପସ୍ଥିତ ରହି ଚାପ ପକାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଫୋନ୍ରେ କି ଭିଡିଓ ଅଛି, ମିଳିଥିବା ଫୋନ୍ ଦୁଇଟି କାହାର, କେଉଁ ସମ୍ପର୍କ ଯୋଗୁଁ ଧର୍ମେନ୍ଦ୍ର ଆତ୍ମହତ୍ୟାର ବାଟ ବାଛିଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇ ତଦନ୍ତ ପରିସରଭୁକ୍ତ ହେବା ପାଇଁ ବିଜେପି ଦାବି କରିଛି। ଗୋପ ଅଞ୍ଚଳବାସୀ ରାଜନୈତିକ ଚାପରେ ବଶୀଭୂତ ହୋଇ ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ଟୁକୁନା ଜଣେ ସଫଳ ବ୍ୟବସାୟୀ ଥିବାବେଳେ 15 ବର୍ଷ ତଳେ ଖୋର୍ଦ୍ଧା ତମାଣ୍ଡୋର ଧୁଶାସନ ସ୍ୱାଇଁଙ୍କ କନ୍ୟାକୁ ବିବାହ କରିଥିଲେ। ତାଙ୍କର 14 ବର୍ଷର ଗୋଟିଏ ପୁଅ ଅଛି। ଆତ୍ମହତ୍ୟା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହୋଇଥିବା ସନ୍ଦେହ କରାଯାଉଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାର ସିବିଆଇ ତଦନ୍ତ ଦାବି କରାଯାଇଛି। ଧର୍ମେନ୍ଦ୍ର 15 ଦିନ ତଳେ ଆତ୍ମହତ୍ୟା ଉଦ୍ୟମ କରି ବଞ୍ଚି ଯାଇଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ଘରକୁ ନ ନେଇ ସିଧାସଳଖ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପଛରେ ଅନେକ ରହସ୍ୟ ଅଛି ବୋଲି ଅଞ୍ଚଳବାସୀ କହିଛନ୍ତି। ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ବିଜେପି କହିଛି। ପୁରୀ ଜିଲ୍ଲା ରାଜନୀତିରେ ସଞ୍ଜୟଙ୍କ ପିଏସ୍ଓ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡ ପରେ ଏବେ ସମୀରଙ୍କୁ ଧର୍ମେନ୍ଦ୍ର ମୃତ୍ୟୁ ଘଟଣା ସହିତ ଯୋଡ଼ିବା ପୁରୀ ଜିଲ୍ଲା ରାଜନୀତିକୁ ଉଷ୍ମ କରିଛି। ଗୋପରୁ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।